ଆଜି ଭଗବାନ ବାମନ କହୁଛନ୍ତି, ବିଶ୍ୱାସ ହଉ ବା ନ ହଉ, ମୋର ଏକ ମାତ୍ର ଜୀବନ, ମୋର ତିନି ପାଦ ଜାଗା ଛଡ଼ା ଅଧିକ ଜାଗା କଣ ହବ? ତମେ ପ୍ରତିଜ୍ଞା କରିଛ, ମୁଁ ସତ୍ୟ ବଚନ କହୁଛି। କହୁଛ ହେ ରାଜା ବଳି, ତ୍ରିପୁଳ ବିଜୟୀ ରାଜା ବଳି, ମୁଁ ପ୍ରତିଜ୍ଞା କରୁଛି ପୁତ୍ର ଦାରା ତନୟ ଜୀବନ, ମୁଁ ଯେତିକି ମାଗୁଛି ସେତିକି, ଅଧିକ କଥା ମୋ ସହିତ କରନି। ସାଙ୍ଗେ ସାଙ୍ଗେ ବଳି କି କଲେ, ମୁଁ ପ୍ରଥମ ପାଦ ପକେଇବି ତ, ମାପିବି ତ। ସାଙ୍ଗେ ସାଙ୍ଗେ ଭଗବାନ କଣ କଲେ? ପ୍ରଥମ ପାଦ ପକେଇ ଦେଲେ। ଇଏ ପାଦ ଇଏ ପୃଥିବୀ ବିଶ୍ୱକୁ ବ୍ୟାପିଗଲା। ମତେ ଶୀଘ୍ର ଦ୍ୱିତୀୟ ପାଦ ଦିଏ। ବଳି କିଛି ବୁଝି ନ କଲେ ତତେ ସ୍ୱର୍ଗ ଦେଇଦେଲେ। ଗୋଟିଏ ପାଦ ମର୍ତ୍ତ୍ୟ ପୁରିଗଲା, ଦ୍ୱିତୀୟ ପାଦ ସ୍ୱର୍ଗ ପୁରିଗଲା। ତୃତୀୟ ପାଦ କୋଉଠି ପକେଇବି? ତା ଗୋଡ ପାଖରୁ ଥରିବା ଆରମ୍ଭ କଲା ଯେ ଏମିତି ଅଦ୍ଭୁତ ବାମନ, ତୃତୀୟ ପାଦ କୋଉଠି ଦବ? ଆଣ୍ଠେଇ ପଡିଲେ ବଳି। କହିଲେ ମୁଁ ଜାଣିଛି ତମେ ସେଇ ଅମୃତମୟ ଭଗବାନ, ମୁଁ ଜାଣିଛି ତମେ ଆସିଗଲ, ମୋର ଶେଷ ସମୟ ହେଇଗଲା, କୋଉଠି ଥିଲ ଆଜି ଯାଏ? ସମସ୍ତ ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଆଜି ଧୀରେ ଧୀରେ ବଟୁ ବ୍ରାହ୍ମଣ ଆଜି ଭଗବାନ ଆଜି ବଳିର ମୁଣ୍ଡ ତଳେ ପାଦ ଦେଇ ଧୀରେ ଧୀରେ ପାତାଳକୁ ଚାପୁଥାନ୍ତି। ଆରେ ସମସ୍ତ ଦେବତା ମାନେ ପୁଷ୍ପ ବୃଷ୍ଟି କରୁଥାନ୍ତି।